ନମସ୍କାର ଦର୍ଶକ ବନ୍ଧୁ, ରଜର ମାହୋଲ ଚାଲିଛି ଆଉ ପପୁ ଭାଇଙ୍କର ଆମର ଚିରକୁଟ ଫିଲ୍ମ ବି ରିଲିଜ୍ ହେଇଯାଇଛି। ଆମେ ଦୁଇ ଜଣ ଆଜି ଚିରକୁଟ ମୁଭିର ରିଭ୍ୟୁ ଆପଣଙ୍କ ପାଖକୁ ନେଇ ଆସିଛୁ। ତ ରୁଦ୍ର ଭାଇ, ଆମର ଟିକେ ଷ୍ଟାରକାଷ୍ଟ ଆଉ ଇଏ ନର୍ମାଲ ଏଗୁଡ଼ା ଟିକେ କହିଦିଅ।
ତ ମୁଭିଟିକୁ ଆମେ ଡାଇରେକ୍ଟ କରିଛନ୍ତି ଆମର ଭାଇ, ତମର ଭାଇ ପପୁ ପମ୍ପମ୍ ଭାଇ।
ଜିନ୍ଦାବାଦ।
ମୁଭିଟିକୁ ପ୍ରଡ୍ୟୁସ୍ କରିଛନ୍ତି ଅକ୍ଷୟ ପରିଜା ପ୍ରଡକ୍ସନ୍। ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ଆମର ନୂଆ ଅଛନ୍ତି, ଔରଜ୍ୟୋତି ଜଣେ ଅଛନ୍ତି ଆଉ ଆମର ହିରୋଇନ୍ ରୋଲ୍ କରିଛନ୍ତି ଅନନ୍ୟା ମହାନ୍ତି।
ସମସ୍ତେ ତ ନୂଆ। ବାସ୍, ଏବେ ତାହେଲେ ଭାଇ ମୋତେ କ୍ରିଟିକାଲ ପାର୍ଟ ତମେ ଦେଉଛ।
Story।
ମୁଁ ବେଶୀ କହିବିନି ଦର୍ଶକ ବନ୍ଧୁ, ନର୍ମାଲ ସେଇ ମାନେ ଯାହା ଏ ରଜ ସିନ୍ ସାରା ସେଇ ଗୋଟିଏ ଫାଲତୁ ଗୋଟେ ଝାବଡ଼ ଲଭ୍ ଷ୍ଟୋରି ଆଉ ଗୋଟେ ଗରିବ ପୁଅ ଧନୀ ଝିଅ। ଆଉ ମୁଁ ଆଗକୁ କହିପାରିବିନି, ବହୁତ ଟର୍ଚର, ମୁଣ୍ଡ ଆମ ଦୁଇ ଜଣଙ୍କର ପୁରା ଜାମ୍ ହେଇଯାଇଛି।
ମାନେ ଇଲଜିକ୍।
ବାସ୍।
ଇମୋସନ ଦୂର ଦୂରକୁ ଆପଣ ପାଇବେନି।
ବାସ୍।
ଏଟା ଲଭ୍ ଷ୍ଟୋରି ନା ଟାଇମ୍ ପାସ୍ ଷ୍ଟୋରି, ଭଗବାନଙ୍କୁ ଜଣା।
ମାନେ କ'ଣ ଚାଲିଥିଲା ସେଠି? ରୁଦ୍ର ଭାଇ, ଆପଣ ସ୍କ୍ରିନ୍ ପ୍ଲେ ବିଷୟରେ କହିଲେ ଆଉ ଧରୁନି କିଛି ମୁଣ୍ଡ।
ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ। ମାନେ କ'ଣ ସେ ବୁଲି ବାଲିକି ତାର ଇଏ ଭାଇ, ତାର ଚାକିରି, ତାର ଭାଇର ଲଭ୍ ଷ୍ଟୋରି।
ଭାଇ, ଯୋଉ ସିନ୍ ଗୁଡ଼ା ବେଶୀ ଟର୍ଚର କରୁଥିବ, ଆପଣ ଏକ୍ସପେକ୍ଟ କରିବେନି ଏଇଟା ୟା ପରେ ସେଟା ବାରମ୍ବାର ଆସିକି ଆପଣଙ୍କୁ ଟର୍ଚର କରିବ, ଫାଲତୁ ସ୍ଲୋ ମୋସନ ଦେଖେଇଛନ୍ତି।
ସେଟା ବାରମ୍ବାର। ତାର କିଛି ପଏଣ୍ଟ ବି ନାହିଁ ଭାଇ।
ବାସ୍, ମାନେ କ'ଣ ଆମେ ଆପଣଙ୍କୁ ଆଉ ଲାଷ୍ଟ କହିବୁ? ମାନେ ଆମେ ଏତେ ଏକ୍ସପେକ୍ଟ ନେଇକି ରୁଦ୍ର ଭାଇ ଯାଇଥିଲେ ପପୁ ଭାଇଙ୍କର ଫିଲ୍ମଟା ଗୋଟେ ନଙ୍ଘା ହେଇଥିବ, ମାନେ କ'ଣ ହେଲା ଭାଇ? ଆମେ ଆପଣଙ୍କୁ ଦର୍ଶକଙ୍କୁ ଫ୍ରାଙ୍କଲି ଗୋଟେ କହିଦେଉଛୁ, ଆମର ଏତେ ଲେଟ୍ରେ ମୁଭି ଆସିବାର, ରିଭ୍ୟୁ ଆସିବାର ରିଜନ୍ ହେଉଛି ଏଇଟା। ଆମେ ଫାଷ୍ଟ ଡେ ଯାଇକି ଏତେ ଡିସଆପଏଣ୍ଟ ହେଇଗଲୁ ଆମ ଏତେ ଟର୍ଚର, ଆମେ ମୁଭି ଦେଖି ହିଁ ପାରିଲୁନୁ।
ଟର୍ଚର।
ଆଗକୁ ଡର ଲାଗିଲା ଓଡ଼ିଆ ମୁଭି ନେକ୍ସଟ ଦୁଇଟା ଦେଖିବାକୁ। କ'ଣ ଆଉ ଆମେ ୟାଠୁ ଅଧିକା ସ୍କ୍ରିନ୍ ପ୍ଲେ କ'ଣ ହେଇଛି ୟା ବିଷୟରେ ଆପଣଙ୍କୁ ବୁଝେଇଲେ ଆପଣ ଜାଣିବେ। ଆଚ୍ଛା, ସେକେଣ୍ଡ ହାଫ୍ରେ ରୁଦ୍ର ଭାଇ କ'ଣ ହେଲା? ଫାର୍ଷ୍ଟ ହାଫ୍ ତ ମାନେ ଆମେ ଲାଷ୍ଟକୁ ଭାବିଲୁ ଆମେ ଉଠିକି ବି ପଳେଇ ଆସିବା।
ପଳେଇବୁ, କିନ୍ତୁ ଯେହେତୁ ଏଟା ସ୍କ୍ରିନିଂ ଥିଲା, First day.
ବାସ୍। First day, first show ଥିଲା।
ଆର୍ଟିଷ୍ଟ ମାନେ ସବୁ ଆସିଥିଲେ, ତାଙ୍କୁ ସମ୍ମାନ ଦେଇକି ଆମେ ଏଇ ଫିଲ୍ମଟିକୁ ସହ୍ୟ କରିବାକୁ ଚେଷ୍ଟା।
ଦେଖିଲୁ। ତଥାପି ହିରୋ ଆମ ପଛରେ ବସିଥିଲା, ଆମେ ଉଡ଼େଇ ଦେଇଛୁ, ସେ ଶୁଣିଥିବ।
ହିରୋ ଭାଇ ଶୁଣିଲା।
ଓରେ ଭାଇ, ଆଉ ସେକେଣ୍ଡ ହାଫ୍ ରୁଦ୍ର ଭାଇ କ'ଣ ଥିଲା?
ସେକେଣ୍ଡ ହାଫ୍ ଟିକେ ଇମୋସନାଲ ଥିଲା, ବଢ଼ିଆ ବଢ଼ିଆ ଡାଇଲଗ ଆସିଲା କେତେଟା। ପପୁ ନିଜେ ଲେଖିଥିଲେ।
ହଁ, ହଁ।
ପପୁ ଭାଇ ଯୋଉଠି ସୂତ୍ରଧାର ବା ଯୋଉଠି ତାଙ୍କର ଷ୍ଟୋରିଟାକୁ ବଖାଣିବାକୁ ଚେଷ୍ଟା କରିଛନ୍ତି, ସେଠି ବହୁତ ବଢ଼ିଆ କରିଛନ୍ତି।
ମାନେ ଆପଣ ଜାଣିପାରିବେ ଯେ ସେଇଟା ପପୁ ଭାଇଙ୍କର ହିଁ ଝଲକ।
ପପୁ ଭାଇ କହିଛନ୍ତି ସେଠି।
ଯୋଉଠି ତାଙ୍କର ମାନେ ଝଲକ ଦେଖିବାକୁ ସେ ଚେଷ୍ଟା କରିଛନ୍ତି ଆପଣଙ୍କୁ ଟିକେ ଇମୋସନ ଆକ୍ଟିଂ ଆକ୍ଚୁଆଲି ରୁଦ୍ର ଭାଇ ଯୋଉଟା ସେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି, ସେ ଜମାରୁ ବାନ୍ଧିକି ରଖିପାରିନାହାନ୍ତି।
lag ଥିଲା, ବହୁତ lag।
ଲାଷ୍ଟକୁ ଗୋଟେ ଧଡ଼କର କପି କରିକି ମୁଭିଟାକୁ ଏଣ୍ଡିଂ କରିଦେଇଛନ୍ତି।
ଭାଇ, ଆକ୍ଟିଂ କୁହ, କେମିତି ଲାଗିଲା?
ଆଚ୍ଛା, ଆକ୍ଟିଂ ଉପରକୁ ଭାଇ କ'ଣ ତୁ ପଚାରୁଛ କହିଲା? ଆକ୍ଟିଂ ଭାଇ ଫାଲତୁ, ଫାଲତୁ, ପୁରା ଫାଲତୁ, କିଛି କହିବାର ନାହିଁ।
ଆକ୍ଟିଂ ମାନେ ହିରୋ ଓଭର ଆକ୍ଟିଂ କେତେବେଳେ କରୁଛି, ହିରୋ ଆଭରେଜ ଆକ୍ଟିଂ କେତେବେଳେ କରୁଛି।
ଆଉ ଭାଇ ବାସ୍, ମାନେ ହିରୋର ଆମେ ଟିକେ ଟର୍ଚର ସହି ନବା, ହିରୋଇନକୁ ପପୁ ଭାଇ ଟିକଟକ୍ ଦେଖିକି କେମିତି ଆଇଲେ? ମାନେ ତାକୁ କିଛି ଆସେନି, ମାନେ ହିରୋଇନ ପାଇଁ ସେ fit ହିଁ ନୁହେଁ।
ହିରୋର ଜମା ଇଣ୍ଟରେଷ୍ଟ ନଥିଲା ଲଭ୍ କରିବା ପାଇଁ, କିନ୍ତୁ ସେ କରୁଛି କ'ଣ? Love film.
କିନ୍ତୁ ହିରୋଇନକୁ ଭାଇ ଫିଟ୍ ନୁହଁ, କିନ୍ତୁ ଗୋଟେ
ହିରୋଇନ ଏଇ କ୍ୟାରେକ୍ଟର କାହିଁକି ଚୁଜ୍ କଲେ ଭଲ ଲାଗୁନି। ସିଏ ତାଙ୍କର ଆମର ମଡର୍ନ କ୍ୟାରେକ୍ଟର ବହୁତ ସୁନ୍ଦର ଲାଗୁଥିଲେ ଆଉ ତାଙ୍କ ପାଇଁ ଏଇଟା ଗୋଟେ ଅଣ୍ଡର ରେଟେଡ୍ ଫିଲ୍ମରେ ଯିବ ମୋତେ ଯାହା ଲାଗୁଛି।
ଆଉ ଫ୍ଲପ୍ ବି ହେଇଯିବେ। କିନ୍ତୁ ଆମେ ରୁଦ୍ର ଗୋଟେ ଜିନିଷ କହିବା, ହିରୋଇନଙ୍କର ବାପାଙ୍କର ବହୁତ ବଢ଼ିଆ ରୋଲ୍ ଥିଲା।
ହିରୋଇନଙ୍କ ବାପା ଗୋଟେ କଠୋର ପନ୍ଥୀର ଓଡ଼ିଆ ବାସୀ ଏମିତି ଥିଲେ। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ବଢ଼ିଆ ଲାଗୁଥିଲା। କେତେବେଳେ ସେ ହସଉଥିଲେ, କେତେବେଳେ ବିରକ୍ତି କରୁଥିଲେ।
କିନ୍ତୁ ଭାଇ ବହୁତ ଇଲୋଜିକାଲ ଇଏ ଥିଲା। ମାନେ ଏଇଠି ଗୋଟେ ଜିନିଷ ଦେଖେଇଥିବେ, ହିରୋର ବାପା, ଏଇ ଯେଉଁ ହିରୋଇନର ବାପାଙ୍କୁ ଏଇ ଜିନିଷଟା ଭଲ ଲାଗୁନଥିବ, କିନ୍ତୁ ତାଙ୍କ ପୁଅ ସେଇ ଲାଇନରେ ଥିବ। ଏଭଳିଆ ବି ଇଲୋଜିକାଲ ଥିଙ୍ଗ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖିକି କହିବେ। କିନ୍ତୁ ଭାଇ ଆମେ ଗୋଟେ କଥା କହିବା, ଆମେ ଫିଲ୍ମ ଯେଉଁ ଏତିକି ସମୟ ସହିଲୁ ସେ ଚାରି ସାଙ୍ଗଙ୍କ ପାଇଁ।
ସାଙ୍ଗ ହବ ତ ଭାଇ ଏମିତି।
ଏମିତି ମାନେ ପପୁ ଭାଇଙ୍କର ମାନେ ଆମର ଯେଉଁ ଖଟିସ୍ଥଳୀ ଭଳିଆ, ମାନେ ଯେମିତି ପୁରା ଆପଣଙ୍କୁ ବିନ୍ଦାସ ମାନେ ଲାଗିବ, ସେଇଭଳିଆ ପୁରା ଆପଣଙ୍କୁ ଲାଗିବ। ମାନେ ଚାରି ସାଙ୍ଗ ପୁରା ଦମଦାର କରିଦେବେ।
ଏତେ ମଜା କରି ମୁଁ ଏଇନେ ହସି ଦଉଛି, ମାନେ ମୋର ମୁଁ ଠାକୁରଙ୍କୁ ଯାକି ଏମିତିଆ ସାଙ୍ଗ ଥାଆନ୍ତୁ।
ମାନେ ବହୁତ ହସ ଆପଣଙ୍କୁ ଲାଗିବ ସେ ସବୁ ଦେଖିକି। ସେଇ ଚାରି ସାଙ୍ଗଙ୍କ ପାଇଁ ହିଁ ଆମେ ଟୋଟାଲ ଇଏଟା ସହିଗଲୁ, କାରଣ ବହୁତ ମଜାକ ଥିଲା, ଆମେ ସେଗୁଡ଼ା ଦେଖିକି ହିଁ ଇଏ କଲୁ।
ତାଙ୍କର ଖଟି ଟାଇମ୍, ତାଙ୍କର ଇମୋସନାଲ ଟାଇମ୍, ତାଙ୍କର ସପୋର୍ଟ ଟାଇମ୍ ବହୁତ ବଢିଆ ଥିଲା।
ବାସ୍। ବହୁତ ବଢ଼ିଆ ଥିଲା। ଏବେ ଆଉ ହିରୋଙ୍କର ବାପା ଆଉ ଭଉଣୀର ବି ନ୍ୟାଚୁରାଲ ଆକ୍ଟିଂ ଥିଲା।
ବହୁତ ନ୍ୟାଚୁରାଲ ଥିଲା। ସେମାନେ ଆକ୍ଚୁଆଲି ଗରିବ ଲାଗୁଥିଲେ, କିନ୍ତୁ ହିରୋଇନ ବାପା କୋଟିପତି ଜମା ଲାଗୁଥିଲେ।
ହଁ, ବାସ୍ ବାସ୍।
ଧନୀ ସେ ଲାଗୁନଥିଲେ।
ଆଉ ଯଦି ରୁଦ୍ର ଭାଇ ଆମେ ପ୍ରଡକ୍ସନ ଭ୍ୟାଲୁ, କ୍ୟାମେରା ୱାର୍କ ଉପରେ ଯିବା, ଆପଣଙ୍କୁ କେମିତି ଲାଗିଲା?
ଭାଇ, ପପୁ ଭାଇ କେମିତି ଏଇ ପ୍ରଡକ୍ସନ ହାଉସରେ ପଡ଼ିଲେ ଭଗବାନଙ୍କୁ ଜଣା। ଏତେ ବେକାର ପ୍ରଡକ୍ସନ ହାଉସ ମୁଁ ଜୀବନରେ ଦେଖିନଥିଲି।
ମାନେ କ୍ୟାମେରା ହଲୁଛି।
କ୍ୟାମେରା ହଲୁଛି, ସାଇ ବାବାଙ୍କ ମୂର୍ତ୍ତି ପଛପଟେ କ୍ୟାମେରା, କ୍ୟାମେରା ଦେଖୁଛି ସିଢି ପଛପଟୁ।
ଫାଟି ବି ଯାଇଛି କେତେଟା ସିନ୍ରେ।
ସିଢି ପଛପଟୁ କ୍ୟାମେରା ଦେଖୁଛି। ଲୋକେସନ ତ ଭାଇ କୁହ, ତମେ କୁହ।
ଲୋକେସନ ଆମ ଘର ପାଖ ବା, ମାନେ ବରମୁଣ୍ଡାରେ ହିଁ ଷ୍ଟାର୍ଟ, ଡେରାସରେ ଏଣ୍ଡ, ଆଉ ଜୟଦେବ ବିହାର ବାସ୍।
ଖଣ୍ଡଗିରି, ଜୟଦେବ ବାଟିକା।
ସେଇଥିରେ ମୋ ଟୋଟାଲ ମୁଭିଟା ସରିଯାଇଛି।
ଆରେ ଭାଇ, ମାନୁଛି ଲୋକେସନ ହଁ ଭଲ ଭଲ ଅଛି, କିନ୍ତୁ ରିପିଟେଡ୍ ଭାଇ କାହିଁ କଲ?
ବାସ୍। ଏତେ ରିପିଟେଡ୍ କୋଉଠି?
ରିପିଟେଡ୍ ସିନ୍, ସେଇ ଟୋକା ପାଖରେ ଯାଉଛି, ଝିଅ ଆମର ସାଇଡରେ ଯାଉଛି।
ବାସ୍, ଆମର ତ ଜଗନ୍ନାଥ ବିହାର ସେ ଖଟି ପ୍ଲେସ୍ରେ ହିଁ ମ୍ୟାକ୍ସିମମ୍ ସିନ୍ ଅଛି। ଛାଡ଼ନ୍ତୁ ସେ ଜିନିଷ ନାହିଁ। ଭାଇ, ମେକଅପ୍ ତମକୁ କେମିତି କ'ଣ ଲାଗିଲା ମୁଭିରେ ଯାହା ଥିଲା?
ମେକଅପ୍ ଭାଇ, ଗୋଟେ ଜାଗାରେ ହିରୋଇନ ସୁନ୍ଦର ଦେଖାଯାଉଛି, ଆଉ ଗୋଟେ ଜାଗାରେ ଭଲ
ମାନେ ଯୋଉ କୁହନ୍ତିନି ଲୋ ଗ୍ରେଡେଡ୍ ମେକଅପ୍, ତାର ପୁରା ଆପଣ ଜଲତା ଜାଗତା ଉଦାହରଣ ହିରୋଇନ ପାଖରେ ଦେଖିଦେବେ।
ମାନେ ପୁଣି ଏମିତି କି ନାହିଁ, ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ନେଇ ମେକଅପ୍ ଆପଣ ତଫାତ୍ ଜାଣିଦେବେ।
ବାସ୍, ମାନେ ପୁରା ଫାଲତୁ ମେକଅପ୍ ଦେଖିକି ଆମେ କିଛି ଭାଇ କହିପାରିବାନି। ମାନେ ଆମେ ଭାଇ ଆଉ କ'ଣ କହିବା?
Production value is very low.
ବହୁତ ଖରାପ। ଆମେ ଦର୍ଶକ ବନ୍ଧୁ ବେଶୀ ଆପଣଙ୍କର ମୁଣ୍ଡ ଚାଟିବୁନୁ। କେତେ ବି ବା ଗୋଟେ ମୁଭିକୁ ଆମେ ଶୋଧିବୁ ଆମେ?
ତଥାପି ଭାଇ, ଗୀତ ବିଷୟରେ ଟିକେ କହିଦିଅ।
ଗୀତ ଗୁଡ଼ା ପପୁ ଭାଇଙ୍କର ଯେଉଁ ଗୀତ ଗୁଡ଼ା ଭାଇ ଆମର ଥିଲା, ମସ୍ତ ମସ୍ତ ଥିଲା। ଫାଷ୍ଟ ଗୋଟେ ଥିଲା ପପୁ ଭାଇଙ୍କର, ଆପଣ ଜଲୱା ଆପଣ ଦେଖିପାରିବେ କିଛି।
ପପୁ ଭାଇଙ୍କ ଇଣ୍ଟ୍ରୋ ଗୀତ ବଢିଆ, ଗୋଟେ କୱାଲି ଗୀତ ଥିଲା।
ବାସ୍।
ଆଉ ଯୋଉ ଭାଇ ବର୍ଷା ଗୀତଟା କୁହ, ଯୋଉ ବର୍ଷା ନାଚୁଥିଲେ।
ଏ ଭାଇ, ଗୋଟେ ବର୍ଷା ସିନ୍ ଥିଲା ଦର୍ଶକ ବନ୍ଧୁ, ଜବରଦସ୍ତି ହିରୋଇନ ସିଡ୍ୟୁସିଂ ସିନ୍ ଦେଖେଇକି ମାନେ ଲୋ ଗ୍ରେଡେଡ଼। ଆପଣଙ୍କୁ ମୁଁ କ'ଣ କହିବି, ସେ ୱାର୍ଡ଼ ଧରିଲେ ୟୁଟ୍ୟୁବ୍ ଆମ ଉପରେ ଇଏ କରିଦେବ, ମାନେ ଲଗେଇଦେବ ଚାର୍ଜେସ୍। ତେଣୁ ସେଗୁଡ଼ା ଆମେ କହିବୁନୁ, ଆପଣ ନିଜେ ଦେଖିବେ। ଯାଆନ୍ତୁନି ଭାଇ, ଯାଆନ୍ତୁନି, ଏଇଟା ଫାଲତୁ ଇଏ। ଗୀତ ଟିକେ ଟିକେ ଭଲ। ଆଉ ରୁଦ୍ର ଭାଇ, କିଛି କହିବା ଏ ବିଷୟରେ?
କିଛି ନାହିଁ, ପପୁ ଭାଇଙ୍କର ଆମେ ବହୁତ ବଡ଼ ଫ୍ୟାନ୍ ଥିଲୁ।
କିନ୍ତୁ ଏମିତି ଏକ୍ସପେକ୍ଟେସନ୍ ତାଙ୍କଠୁ ଆମର ନଥିଲା।
ସିଏ ଯଦି ଏ ମୁଭିରେ ଟିକେ ଟିକେ ଆକ୍ଟିଂ କରିଦେଇଥାନ୍ତେ, ଏ ଫିଲ୍ମରେ ଚାର ଚାନ୍ଦ ଲାଗିଯାଇଥାନ୍ତା। ଯେହେତୁ ପପୁ ଭାଇ କରିଛନ୍ତି ଫିଲ୍ମଟିକୁ, ତ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ଯାଇଥିଲୁ।
ଆମେ ସେଇ ଆଶାରେ
ପପୁ ଭାଇଙ୍କ କମେଡି ଫ୍ୟାନ୍, ପପୁ ଭାଇଙ୍କ ଡିରେକ୍ସନ୍ ଭଲ ଅଛି, କିନ୍ତୁ ପ୍ରଡକ୍ସନ୍ ଭ୍ୟାଲୁ ଆଉ ଆକ୍ଟିଂ ଆଉ ଷ୍ଟାରକାଷ୍ଟର ଯେଉଁ କାଷ୍ଟିଂ ଡାଇରେକ୍ଟର ବହୁତ ଖରାପ କାମ କରୁଛନ୍ତି। ଡାଇଲଗ୍ ବି ସେମିତି କିଛି ଖାସ୍ ନାହିଁ, ଗୀତ କିଛି ଆପଣଙ୍କ ଜୁବାନରେ ରହିବନି, ତ କାହିଁ ଏ ଫିଲ୍ମଟାକୁ ଦେଖିବାକୁ ଯିବେ?
ବାସ୍, ଏଣ୍ଡିଂରେ ରୁଦ୍ର ଭାଇ ଧଡ଼କର ଗୋଟେ ସିନ୍ ବି ଦେଖେଇ କପିର ପ୍ରମାଣତା ଦେଖେଇ ଦେଇଛନ୍ତି। ଆମେ ବେଶୀ କିଛି ଦର୍ଶକ ବନ୍ଧୁ କହିବୁନୁ। କନକ୍ଲୁଜନ୍ ଯଦି ଆମେ ଆପଣଙ୍କୁ ଗୋଟେ ଜଣେଇବୁ, ତ ଜମାରୁ ବି ମୁଭି ଦେଖିବାକୁ ଯାଆନ୍ତୁ।
ଆମେ ସେରୁ ବି ଯିବନି।
ପୁରା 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 ନା ନା, ଯିବନି, ଯିବନି।
ଦେଖନ୍ତୁ। ସେରୁ ଯିବୁ?
ତେଣୁ ଫାଲତୁ ମୁଭି ଟୋଟାଲ ଯିବାର ଦରକାର ନାହିଁ, କୌଣସି ରିଜନ୍ ନାହିଁ ମୁଭି ଯିବାର। କନକ୍ଲୁଜନ୍ ଗୋଟିକ, ଜମାରୁ ଯାଆନ୍ତୁନି। ଆମେ ଦୁଇ ଜଣ ଯଦି ମିଶିକି ଗୋଟେ ଷ୍ଟାର ରେଟିଂସ୍ ଦେବା, ରୁଦ୍ର ଭାଇ, 0 0 0, big 0। ରହିଲୁ ଦର୍ଶକ ବନ୍ଧୁ। ପୁଣି ଯଦି ଏମିତି ଫାଲତୁ ମୁଭି ଆସିଲା ଯେ ଆଉ ରିଭ୍ୟୁ କରିବୁନୁ ଭାବି ଦେଇଛୁ, କାରଣ ୟା ଯୋଗୁଁ ଆମେ ବହୁତ ଲସ୍ ହେଇଗଲୁ। ଆପଣଙ୍କୁ ମୁଭିଟି ଯଦି ଦେଖିବାକୁ ଯାଇଛନ୍ତି, କେମିତି ଲାଗିଲା ସେ ବିଷୟରେ ଜଣାଇବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।